ଏଠି ଦେଖନ୍ତୁ, ଏଞ୍ଜେଲ ୱାନ୍ ଅଛି, LT ଗିଲ୍ଟ ବି ଆପଣ ଦେଖନ୍ତୁ, ଏନ୍ଏସ୍ସିର ମୁଁ ଗୋଟେ ନେଇଛି। ତ ଏଇଠି ଗୋଟେ ଜିନିଷ ଦେଖିବା ଆମେ, ଯେଉଁ ଚାର୍ଜେସ୍ ଜିନିଷଟା ମୁଁ କହୁଛି। ଏଇଠି ଦେଖନ୍ତୁ ଆପଣ, ଚାର୍ଜେସଟା ମୁଁ ଦେଖନ୍ତୁ, ଇଏ କ'ଣ କରୁଛି ନା, ଇଏ ଏଞ୍ଜେଲ ୱାନ୍ ବ୍ରୋକରେଜ ଚାର୍ଜେସ୍ 0.68 ନେଇଛି, ଠିକ୍ ଅଛି। ତ ଏଇ ଜିନିଷଟା ଆମେ ଦେଖିବା, ଯେତେବେଳେ ଆମେ 11, ଧରନ୍ତୁ 100 କ୍ୱାଣ୍ଟିଟି ନେବା, ଠିକ୍ ଅଛି, ଆପଣଙ୍କର 100 କ୍ୱାଣ୍ଟିଟି ନେବା। ତ ଏଇଠି ଚାର୍ଜେସ୍ ଦେଖିବା ଆପଣଙ୍କର କେତେ ପଡ଼ୁଛି। ଦେଖନ୍ତୁ, ଚାର୍ଜେସ୍ ଆପଣଙ୍କର ଏଞ୍ଜେଲ ୱାନ୍ ବ୍ରୋକରେଜ ଯେଉଁଟା ଆପଣଙ୍କର 2.72 ଆପଣଙ୍କୁ ନେଉଛି, ସେଇ ଜିନିଷଟା ଆପଣଙ୍କୁ ବତେଇଲି, 2.72। ତ ଜେରୋଧାରେ ନିଏନି, କିନ୍ତୁ ଏଞ୍ଜେଲ ୱାନ୍ରେ ନିଏ। ସେଇ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚାହୁଁଥିଲି। ଆପଣ ଦେଖନ୍ତୁ, ଚାର୍ଜେସ୍ ଯେଉଁଟା ନେଉଛି ଏଞ୍ଜେଲ ୱାନ୍ ଯେଉଁଟା, ସେଇ ଜିନିଷଟା ମୁଁ ଆପଣଙ୍କୁ ବତଉଛି। ତ ଏଇ ଯେଉଁ ଜିନିଷ ବତେଇବା କଥା, ଜେରୋଧା ଆଉ ଏଞ୍ଜେଲ ୱାନ୍ ଭିତରେ ଯେଉଁ ଫରକଟା, ସେଇ ଜିନିଷଟା ମୁଁ ବତେଇବା ପାଇଁ ଚାହୁଁଥିଲି। ତ ଏଞ୍ଜେଲ ୱାନ୍ ଆପଣଙ୍କର ବ୍ରୋକରେଜ ଚାର୍ଜ ନେଉଛି, ଆଉ ଗୋଟେ ଜିନିଷ, ସିଏ ବି 23 ଟଙ୍କା ନେବ ମାସକୁ, ପ୍ଲସ୍ GST ନେବ। ତ ମୁଁ କହି ରଖୁଛି, ମୁଁ କୌଣସି ଦଲାଲ ନାହିଁ ଏ ଦୁଇଟା କମ୍ପାନୀର, ମୋତେ ପ୍ରମୋସନ୍ ପାଇଁ କିଛି ଦେଇନାହାନ୍ତି। କେବଳ ଆପଣ ନିଜେ ଟିକେ ରିସର୍ଚ୍ଚ କରିବେ, ଯେଉଁ ଜିନିଷଟା ମୁଁ ବତଉଛି ଯେ ଏଞ୍ଜେଲ ୱାନ୍ ଆଉ ଜେରୋଧାରେ ଫରକ କ'ଣ ଅଛି। ତ ଜେରୋଧାର ବି ଦେଖିବେ, ଏଞ୍ଜେଲ ୱାନ୍ର ବି ଦେଖିବେ। ତ ମୁଁ ପ୍ରଥମେ ଯେତେବେଳେ ମୋର ଇନଭେଷ୍ଟ କରିଥିଲି, ମୁଁ ସେମିତି ପଇସା ପକେଇଥିଲି, 5% ଯେତେବେଳେ ଉପରକୁ ଗଲା, ମୁଁ ମାନେ ସେଲ୍ କରିଦେଇକି ପଇସା ମୋ ଆକାଉଣ୍ଟକୁ ଆସୁଛି କି ନାହିଁ, ତ ସେଇ ଜିନିଷଟା ମୁଁ ଚେକ୍ କରିଥିଲି। ତ ଆପଣ ବି ସେମିତି କରିପାରିବେ। ତାପରେ କ'ଣ କଲି ଯେ ପଇସା ଯେଉଁ 5% ମୋର ଦେଲା, ଆକାଉଣ୍ଟକୁ ଆଣିଲିନି, ମୁଁ ମୋର ଏଇ LT ଗିଲ୍ଟ ବିଜ୍ରେ ମୁଁ ରଖିଦେଲି। ତ ଏଇଠି ବି ଦେଖନ୍ତୁ, NSE, BSE ଅଛି, ଆପଣ NSE କିଣିବେ ଆଉ ସବୁବେଳେ ଲିମିଟ୍ ଅର୍ଡ଼ର ଲଗେଇବେ, ମାର୍କେଟ ଯେଉଁ ଲଗେଇବେ, ସେ ଜିନିଷ ପରେ ବୁଝେଇବି। ମୁଁ କେବଳ ଆଜି ବୁଝାଉଛି, ଯେଉଁ ମିନିମମ୍ ଇନଭେଷ୍ଟମେଣ୍ଟ ବିଷୟରେ ବୁଝାଉଛି। ଯେହେତୁ ଆମେ କମ୍ ନେଇଛେ ପଇସା, କମ୍ରୁ ଷ୍ଟାର୍ଟିଂ କରୁଛେ, 7 ଟଙ୍କା, 8 ଟଙ୍କା, 10 ଟଙ୍କାରୁ ଆମେ ଷ୍ଟାର୍ଟ କରୁଛେ। ଧରନ୍ତୁ ଏଇଠି ମାତ୍ର ଆପଣଙ୍କର ଚାଲିଛି 27 ଟଙ୍କା 19 ପଇସା। ତ ମୋର 27 ଟଙ୍କା 19 ପଇସା ଅଛି। ତ ମୁଁ ଏଇଠି ଯଦି ଗୋଟେ କ୍ୱାଣ୍ଟିଟି ନେବି, ତ ମୋତେ ପଡ଼ିଯାଉଛି ଚାର୍ଜେସ୍, ଦେଖନ୍ତୁ, ମୋତେ ପଡ଼ିଯିବ ଟୋଟାଲ୍ 81 ପଇସା ଚାର୍ଜେସ୍ ପଡ଼ିଯିବ। ଏଇଠି ଏଞ୍ଜେଲ ୱାନ୍ ଆପଣଙ୍କର 68% ନେଇଯାଉଛି, ମାନେ 27 ଟଙ୍କା 19 ପଇସା ଆପଣଙ୍କର ରହିଲା। ଇଏ 68 ହେଇଛି, ଇଏ 12 ହେଇଛି, ଟୋଟାଲ୍ 81 ପଇସା ମୋର ଚାର୍ଜେସ୍ ପଡ଼ିଯାଉଛି। ତ ସେଇ ଜିନିଷଟା ଜେରୋଧାରେ ମୁଁ ଯେଉଁ ଦେଖେଇଲି ଆପଣଙ୍କୁ, ସିଏ ଗୋଟେ ଚାର୍ଜେସ୍ ନେଉଛି, ତା ଚାର୍ଜେସ୍ ସିଏ ନେଉନି। ଆଉ ସିଏ 4 ଲକ୍ଷ ପର୍ଯ୍ୟନ୍ତ ତାର ଛାଡ଼ ଦେଇଛି, କିନ୍ତୁ ଇଏ ଆପଣଙ୍କୁ ଦେଉନି। ଇଏ ଆପଣଙ୍କର 23 ଟଙ୍କା ନେବ ମାସକୁ, ପ୍ଲସ୍ GST ନେବ, ଆଉ ଆପଣଙ୍କର ବ୍ରୋକରେଜ୍ ଚାର୍ଜ ମଧ୍ୟ ଇଏ ନେଉଛି। ତ ଏଇ ଦୁଇଟା ଜିନିଷ ଆପଣ ଟିକେ ନିଜେ ତର୍ଜମା କରିବେ। ଦୁଇଟା ଏଇଠି ମାନେ ଏଞ୍ଜେଲ ୱାନ୍, ଜେରୋଧା ଦୁଇଟା ସାରାକୁ ଆପଣ ନେଇକି ଦେଖିବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଜିନିଷଟା କି ଏଇ ଏକ୍ସପେନ୍ସ ରେସିଓ ଯେଉଁ ଦେଖାଉଛି ଆପଣଙ୍କୁ, 0.10% ଯେଉଁ ଦେଖାଉଛି, ସେଇ ଜିନିଷଟା ମୁଁ ଯେପର୍ଯ୍ୟନ୍ତ ବର୍ତ୍ତମାନ ଯେତିକି ବାଇ ସେଲ୍ କଲିଣି, ସେମିତି କିଛି ନାହିଁ। ଯଦି ହେବ ମୁଁ ଆପଣଙ୍କୁ ସେୟାର କରିଦେବି କି ହ୍ୱାଟ୍ସଅପ୍ ଯେଉଁ ଯେତେବେଳେ ଗ୍ରୁପ୍ କରାଯିବ କି ମୋର ଇନଷ୍ଟାଗ୍ରାମ, ଇନଷ୍ଟା, ସରି, ଇନଷ୍ଟାଗ୍ରାମ ନାହିଁ, ଟେଲିଗ୍ରାମ ଗ୍ରୁପ୍ କଲେ ମୁଁ ସେତେବେଳେ ଛାଡ଼ିକି ଆପଣଙ୍କୁ ଦେଖେଇଦେବି। ସେମିତି ଚାର୍ଜେସ୍ ବର୍ତ୍ତମାନ ସୁଦ୍ଧା ମୋ ପାଇଁ ପଡ଼ିନି, କିନ୍ତୁ ନଭେମ୍ବର ମାସରୁ ଇଏ 2 ଟଙ୍କା ଆଉ ମିନିମମ୍ 20 ଟଙ୍କା ଏଇ ଟାଇପ୍ର ଲଗେଇଛି। ଆପଣ ଦେଖିବା, ଆପଣ ଏଇଠି ମାରିକି ଗୋଟେ ଦେଖିଦେବା। ଯଦି ଆପଣ ନିଜେ ମାରିକି ସବୁ ଜିନିଷ ଦେଖିବେ, 1000 କ୍ୱାଣ୍ଟିଟିର ମୁଁ ନେଲି, ତାହେଲେ ଚାର୍ଜେସ୍ କେତେ ନେଉଛି? ଚାର୍ଜେସ୍ ଏଇଠି ନେଉଛି 20 ଟଙ୍କା, ଦେଖନ୍ତୁ, ଇଏ ନେଉଛି। ତ ଠିକ୍ ଅଛି, ଏଇ ଜିନିଷଟା ଆପଣଙ୍କୁ ଦେଖେଇଲି, ଯେଉଁ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି। ତାପରେ ଆପଣଙ୍କର ଏଇଠି LT ଗିଲ୍ଟ ବିଜ୍ର ମୁଁ ଆପଣ ଏଇଠି ଦେଖନ୍ତୁ, LT ଗିଲ୍ଟ ବିଜ୍ର ଆପଣଙ୍କୁ ଦେଖେଇଲି। LT ଗିଲ୍ଟ ବିଜ୍ର 1000ଟା କ୍ୱାଣ୍ଟିଟି ନେଲେ ଆମକୁ ଚାର୍ଜେସ୍ ଇଏ ନେଇଯାଉଛି, 20 ଟଙ୍କା ନେଇଯାଉଛି। ଆପଣ ଏଇଠି ଦେଖିବେ, ଏଇଠି ଦେଖନ୍ତୁ, 20 ଟଙ୍କା ନେଇଯାଉଛି। ଆଉ ଜେରୋଧାର ବି ଟିକେ ଆମେ ଦେଖିଦେବା, ଯେଉଁ ଜିନିଷଟା କି ଅଛି, ଯେହେତୁ ଚର୍ଚ୍ଚା ଚାଲିଛି ଗୋଟେ, ତ ସେଇ ଜିନିଷଟା ଆମେ ଦେଖିଦେବା ନିହାତି। ଏଇଠି ଦେଖିଦେବା LT ଗିଲ୍ଟ ବିଜ୍, ଠିକ୍ ଅଛି। NSE Bai କରିବା ଆମେ, ଏଇଠି 1000ଟା କ୍ୱାଣ୍ଟିଟି ନେବା, ସରି, 1000 କ୍ୱାଣ୍ଟିଟି ନେବା, ଏଇଠି ମାରିଦେବା। ଏଠି ଆପଣଙ୍କୁ ଦେଖନ୍ତୁ ଚାର୍ଜେସ୍, ଏଠି ଦେଖନ୍ତୁ, ବ୍ରୋକରେଜ୍ ଟୋଟାଲି ନାହିଁ ତାର ସେବି ଟର୍ନ ଓଭର ଯେଉଁଟା ନେବ, ଏକ୍ସଚେଞ୍ଜ, ତାପରେ STT ଯେଉଁଟା ରହିଛି 27 ଟଙ୍କା କେତେ ଆପଣଙ୍କର। ଏଇ ଯେଉଁ ମାର୍ଜିନ୍ ଗୁଡ଼ା, ଟୋଟାଲ୍ ଚାର୍ଜେସ୍ 32 ଟଙ୍କା ଏଇଠି ନେଉଛି ସିଏ, ଠିକ୍ ଅଛି। ଆପଣ ଏଇଟା ଦେଖିଲେ, ଏଇଠି ଟୋଟାଲ୍ ଚାର୍ଜେସ୍ 32 ଟଙ୍କା ନେଉଛି। ସେଇଠି ଆମର କେତେ ନେଉଛି ଦେଖିଦେବା ଆଉ ଥରେ। କେତେ 1000ଟା କ୍ୱାଣ୍ଟିଟି ମାରିଥିଲେ ଏଞ୍ଜେଲ୍ ୱାନ୍ରେ ଦେଖିଦେବା, 1000ଟା ମାରିକି ଏଞ୍ଜେଲ୍ ୱାନ୍ରେ ଚାର୍ଜେସ୍ ଇଏ 28 ଟଙ୍କା ନେଉଛି। ତ ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ଜିନିଷ ଚାର୍ଜେସ୍ ଯାଉଛି ସେଇଠି 32 ଟଙ୍କା ନେଲା, ଏଇଠି 28 ଟଙ୍କା ନେଲା। ତ ଏଇ ଜିନିଷ ଗୁଡ଼ା ଆପଣ ଟିକେ ନିଜେ ଦେଖିବେ କ'ଣ ରହୁଛି କ'ଣ ନାହିଁ। ତ ସେଇ ଜିନିଷ ଗୁଡ଼ା ମୁଁ ଯେଉଁ କହିଲି, ଆଉ ନିଜେ ଟିକେ ଆପଣ ରିସର୍ଚ୍ଚ କରିବେ, ନିଜେ ଟିକେ କଷ୍ଟମର କେୟାର ସହିତ କଥା ହେଇଯିବେ। ତ ମୁଁ ଯେତିକି କଥା ହେଇଛି, ଇଏ ତାର ବାଇ ସେଲ୍ରେ ବର୍ତ୍ତମାନ ଯେହେତୁ ଇଏ କମ୍ ନେଉଛି, କିନ୍ତୁ ସେଲ୍ ଟାଇମ୍ରେ ଯେଉଁ ପଇସାଟା ନେବ, ସେତେବେଳେ ତାର ମାନେ ଏଡ଼୍ ହେଇଯିବ।
ତ ଆପଣ ଥରେ ବାଇ ସେଲ୍ କରିକି ଦେଖିବେ। ମୁଁ ଯେଉଁ ଜିନିଷଟା କରିଛି, ମୁଁ ଜାଣିଛି। ତ ଆପଣ ଏଇଠି ଯେଉଁ ଚାର୍ଜେସ୍ ଦେଖିଲେ, ଏଇଠି ଏଇ ଟୋଟାଲ୍ ଚାର୍ଜେସ୍ ଇଏ ନେଉଛି 28 ଟଙ୍କା ନେଉଛି। ଆଉ ଥରେ ଯେତେବେଳେ ସେଲ୍ କରିବେ, ସେତେବେଳେ ଆପଣ ସିଏ ତାର ଚାର୍ଜେସ୍ ଆଉ ଥରେ ନେବ 20 ଟଙ୍କା। ଆଉ ଥରେ ସେ ଚାର୍ଜେସ୍ ନେଇଯାଇପାରେ ଆପଣଙ୍କ ଲାଭର। କିନ୍ତୁ 28 ଟଙ୍କା 70 ପଇସା। ଏଠି ଆପଣଙ୍କର କେତେ ନେଲା ଦେଖିଦେବା ଟିକେ। ଏଇଠି 32 ଟଙ୍କା ନେଉଛି। ତ 28, 29, 30, 4 ଟଙ୍କାର ଫରକ ଏଇଠି ଆସୁଛି। ତ ଏଇଠି ଯେଉଁ 4 ଟଙ୍କାର ଫରକ ଆସୁଛି, ଇଏ ସେଲ୍ କଲା ପରେ ଇଏ ତାର ଚାର୍ଜେସ୍ ନେଉଛି ନା ନାହିଁ, ସେଇ ଜିନିଷଟା ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ସେମିତି ତ କିଛି ଚାର୍ଜେସ୍ ଜୋରଧାର ନାହିଁ। ଆପଣ ଟିକେ ନିଜେ ହିଁ ଦୁଇ ଚାରିଟା କିଣିକି LT ଗିଲ୍ଟ ବିଜ୍ର ବାଇ ସେଲ୍ କରିକି ଦେଖିବେ କି ଅନ୍ୟ କୌଣସି ETFର ବାଇ ସେଲ୍ କରିକି ଦେଖିବେ, ତାପରେ ଆପଣ ନିଜେ ଜାଣିପାରିବେ। ମୁଁ ବାର ବାର କହିଦେଉଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ମୋ କଥାରେ ପଡ଼ିକି ଆପଣ ଇନଭେଷ୍ଟ କରିବେ। କେବଳ ଯେଉଁ କମେଣ୍ଟ ଆସିଥିଲା ମିନିମମ୍ ଇନଭେଷ୍ଟମେଣ୍ଟ କେତିକି, ମିନିମମ୍ ଇନଭେଷ୍ଟମେଣ୍ଟର ସେମିତି କିଛି ମାନେ ନାହିଁ। ଆପଣ 11 ଟଙ୍କା, 9 ଟଙ୍କା ଆଉ ଆପଣ କରିପାରିବେ, ଗୋଟେ ଗୋଟେ କିଣିପାରିବେ। ମାନେ ମନେ କରନ୍ତୁ ଆପଣ ମେଟାଲ ETF ଗୋଟେ ଆପଣ ବାଇ କଲେ, ଏଇଠି ଗୋଟେ କିଣିଲେ, ଏଠି ସୁଇପ୍ କରିଦେଲେ, ଆପଣଙ୍କ ପଇସା ଥିବ ଆକାଉଣ୍ଟରେ କଟିଯିବ, ଯେହେତୁ ଆଜି ମାର୍କେଟ ଚାଲିନି। ତାପରେ ଆଉ ଥରେ ଯେତେବେଳେ ଆପଣ କିଣିବା ପାଇଁ ଚାହିଁବେ, ସେତେବେଳେ ଏଇ ପୋର୍ଟଫୋଲିଓକୁ ଯିବେ। ମେଟାଲ ETF ଯେଉଁଟା ମୁଁ ଏଇଠି ଦେଖନ୍ତୁ କିଣିକି ରଖିଛି ମେଟାଲ ETF, ସେଇ ପୋର୍ଟଫୋଲିଓରେ ଆପଣଙ୍କର ଏଡ଼୍ ହେଇଯାଇଥିବ। ଆଉ ଏଇଠି ଆପଣ ଆଉ ଥରେ ମେଟାଲ ETF click କରିଦେବେ। କ୍ଲିକ୍ କଲା ପରେ ଏଡ଼୍ ଆସିଯିବ। ଏଡ଼୍ ମାରିଲା ପରେ ଆପଣ ସେଇଭଳିଆ ବାଇ କରିପାରିବେ। ଆପଣ ଦେଖନ୍ତୁ, ମୋର ବି ସେମିତି ନାହିଁ ଯେ ସବୁ ପ୍ରଫିଟ୍ ହେଉଛି, ମାଇନସ୍ରେ ଚାଲିଛି ଆଉ ଅଧା ପ୍ଲସ୍ରେ ଚାଲିଛି। ଏଗୁଡ଼ା ଦେଖନ୍ତୁ, ଯେଉଁଗୁଡ଼ା ଅଛି ପ୍ଲସ୍ରେ ଚାଲିଛି। ତ ସେଇଭଳିଆ ଏଠି ଦେଖନ୍ତୁ, ଅଏଲ୍ ETF ପ୍ଲସ୍ରେ ଚାଲିଛି, ଏଠି ସିଲଭର ମାଇନସ୍ ଯାଇଛି, ଟାଟା ଗୋଲ୍ଡ ବି ମାଇନସ୍ ଯାଇଛି, ଆପଣ ଏଇଠି ଦେଖୁଥିବେ। ତ ସେମିତି ମୁଁ ସ୍ମଲ୍ କ୍ୱାଣ୍ଟିଟିର ଅଳ୍ପ ପଇସାର ସେମିତି ନେଇକି ରଖିଛି। ତ ଯେହେତୁ ପ୍ରାଇଭେସି ଇସ୍ୟୁ ଅଛି, ତେଣୁକରି ମୁଁ ଶୋ କରୁନି ମୋର ଆମାଉଣ୍ଟ। ଜଷ୍ଟ ଆପଣଙ୍କୁ ବତେଇବା ପାଇଁ ହିଁ ଜଣାଉଥିଲି, ଯେଉଁ ପୋଜିସନ୍ ଜିନିଷ ଆପଣ କହୁଥିଲେ କେତେ ଆମାଉଣ୍ଟରୁ ଆପଣ କିଣିପାରିବେ। ତ ସେଇଟା ହେଲା କଥା। ଆପଣଙ୍କର ଏମିତି ଦେଖେଇଦେବ ଆଭରେଜ୍ କେତେ ଟଙ୍କା କମିଗଲା। ଆଉ ଯେଉଁ ଷ୍ଟ୍ରାଟେଜି ରହିଛି ଆପଣଙ୍କର 5%, 10%, 3%, ଯେଉଁ ସବୁ ନିୟମ ରହିଛି, ସେଇ ଜିନିଷରେ ଆପଣ ଯାଇପାରିବେ। ତ ଠିକ୍ ଅଛି, ଏଞ୍ଜେଲ୍ ୱାନ୍ ଆଉ ଆପଣଙ୍କର ଜେରୋଧାର ମୁଁ ଦେଖେଇଦେଲି। ଆଶା କରୁଛି ମିନିମମ୍ ଇନଭେଷ୍ଟମେଣ୍ଟ ଯେଉଁ ଆପଣଙ୍କର ସବୁବେଳେ କ୍ୱେଶ୍ଚେନ୍ ଥିଲା, ଆଶା କରୁଛି ଯେଉଁ ଆପଣଙ୍କର ଯେଉଁ କ୍ୱେଶ୍ଚେନ୍ ଥିଲା ମିନିମମ୍ ଇନଭେଷ୍ଟମେଣ୍ଟ କଥାଟା, ସେଇ ଜିନିଷଟା ମୁଁ ଭଲସେ ବୁଝେଇ ପାରିଛି। ଯଦି ବୁଝିନାହାନ୍ତି, ତାହେଲେ ଆଉ ଥରେ କମେଣ୍ଟ କରିବେ, ମୁଁ ନିହାତି ବୁଝେଇବା ପାଇଁ ଚେଷ୍ଟା କରିବି ସାଧାରଣ ଭାଷାରେ, ଦେଶୀ ଭାଷାରେ। ତ ଆଜି ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର କିଛି ଯେଉଁ ମିନିମମ୍ ଇନଭେଷ୍ଟମେଣ୍ଟ ସହିତ ଆପଣଙ୍କୁ କେମିତି SIP କରିବେ, କେମିତି କିଣିବେ ଆଉ କେମିତି କ'ଣ କେଉଁ ଜିନିଷଟାକୁ ଆପଣ ବାଇ କରିବେ, କେମିତି ଧୀରେ ଧୀରେ ବଢ଼େଇବେ, ମିନିମମ୍ ଇନଭେଷ୍ଟମେଣ୍ଟ କେତେ ଯେଉଁଟା କହୁଥିଲେ 7 ଟଙ୍କା, 8 ଟଙ୍କା ଆପଣ କିଣିକି ରଖନ୍ତୁ, ଧୀରେ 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 ବଢ଼େଇ ଚାଲନ୍ତୁ। ଆପଣ ମିନିମମ୍ ଇନଭେଷ୍ଟକୁ ଧୀରେ ଧୀରେ ବଢ଼େଇଲେ ହିଁ, ଆପଣ ପ୍ରଥମ ଷ୍ଟେପ୍ ନିଅନ୍ତୁ, ଧୀରେ ଧୀରେ ଆପଣଙ୍କର କେମିତି ସେଇଟା 50,000 ହେଇଯିବ, ଲକ୍ଷେ ହେଇଯିବ, 2 ଲକ୍ଷ ହେଇଯିବ, ଆପଣ ଜାଣିପାରିବେନି। କ'ଣ ପାଇଁ ରିଟର୍ଣ୍ଣ ଯେଉଁ ଜିନିଷଟା ମୁଁ କହିଲି, ଆଜି ମଧ୍ୟ ଆଉ ଥରେ ଦେଖେଇ ଦେଉଛି। ସକାଳେ ତ ମାନେ ଭିଡ଼ିଓ ତ ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଯେଉଁଟା ଆଇଟିର IT beach କହିଲି, ଯେଉଁ ଜିନିଷଟା କି ଆପଣଙ୍କ IT ବିଜ୍ର ଆପଣଙ୍କର 49 ଟଙ୍କା 44 ପଇସା ଯେଉଁଟା ମୁଁ କହିଲି, ଆପଣଙ୍କୁ ଦେଖେଇ ଦେଉଛି ତାର ୱାନ୍ ଇୟର୍ ରିଟର୍ଣ୍ଣ କେତେ। ଆପଣ ଯଦି ବର୍ଷେ ମାସକୁ ମାସ 10 10ଟା ବି କିଣିକି ରଖିଲେ, 50 ଟଙ୍କା କରି ମାସକୁ ମାସ ଯଦି କିଣିକି ରଖିଲେ ବି ଆପଣଙ୍କୁ ଦେଖନ୍ତୁ ୱାନ୍ ଇୟର୍ ରିଟର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍। ଟିକେ ନେଟ୍ର ଇସ୍ୟୁ ଅଛି ତ ତେଣୁକରି ଟିକେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ବତେଇ ଦେଉଛି। ଦେଖନ୍ତୁ ୱାନ୍ ଇୟର୍ର ଏଠି ଆପଣ ଦେଖନ୍ତୁ, ୱାନ୍ ଇୟର୍ର ରିଟର୍ଣ୍ଣ ଦେଖନ୍ତୁ 36%, 36.99%। ତାପରେ ଆପଣଙ୍କର ଆଉ ଗୋଟେ ଦେଖେଇ ଦେଉଛି ଗୋଲ୍ଡର, ଯେଉଁଗୁଡ଼ା ଆପଣଙ୍କର LT ଗିଲ୍ଟ ବିଜ୍ର ଦେଖେଇ ଦେଉଛି ଆପଣଙ୍କର। ଇଏ ଆପଣଙ୍କର 8ରୁ 9% ଦେବ। ଇଏ ବଣ୍ଡ ଜିନିଷ, ଆପଣ ଜାଣିଥିବେ ବଣ୍ଡ କେବେ ମାର୍କେଟ ତଳକୁ ଯାଏନି କି ବେଶୀ ଉପରକୁ ଉଠେନି, ତାର ଗୋଟେ ରେଞ୍ଜରେ ଚାଲେ ସିଏ। ତେଣୁ ଇଏ ବଣ୍ଡ ମାର୍କେଟ ଆପଣଙ୍କର ଦେଖନ୍ତୁ, ୱାନ୍ ଇୟର୍ ଲଗେଇ ଦେଉଛି ଚାର୍ଟ, ଆପଣଙ୍କର ୱାନ୍ ଇୟର୍ରେ କେତେ ରିଟର୍ଣ୍ଣ ଦେଇଛି। ଏ ଦେଖନ୍ତୁ, 10% ଦେଇଛି, କିଛି ଖରାପ ରିଟର୍ଣ୍ଣ ନାହିଁ। ଆପଣ ଏଠି ଦେଖନ୍ତୁ, 5 ବର୍ଷ ପାଇଁ ବି ରଖିବେ, ନିହାତି ଇନଫ୍ଲେସନ୍ ଯେତେ ବି ଆପଣଙ୍କର ବଢ଼ୁଛି, ବଢ଼ି ବଢ଼ି ଚାଲିବ। ଆପଣ ରଖି ଥରେ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ, ଆଉ ତାପରେ ଆପଣ ଜାଣିପାରିବେ ଯେ କେତେ ଆପଣଙ୍କୁ ରିଟର୍ଣ୍ଣ ମିଳୁଛି, କ'ଣ ମିଳୁଛି। ଆଉ ଭିଡ଼ିଓ ଦେଖନ୍ତୁ ମୋର ପ୍ଲେଲିଷ୍ଟରେ ଯାଇକି ଧୀରେ ଧୀରେ ସବୁ ଶିଖନ୍ତୁ। ଆପଣ ସବୁ ଭିଡ଼ିଓରେ ବନେଇ ଦେଇଛି ମୁଁ, ଯେଉଁ ଜିନିଷ ନାହିଁ ଆପଣ କମେଣ୍ଟ କରିବେ, ମୁଁ ଅଟୋମେଟିକ୍ ବତେଇବି। କିନ୍ତୁ କହି ରଖୁଛି, ରାତାରାତି ଏଠି ଧନୀ ହେବାର ନାହିଁ, ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ। ବର୍ଷେ, 6 ମାସ, 2 ବର୍ଷ, 3 ବର୍ଷ, 5 ବର୍ଷ ପରେ ଆପଣ ଦେଖିବେ, 5 ବର୍ଷ ପରେ ଆପଣଙ୍କର କେଉଁ ଟାଇପ୍ର ଥିବ ଆପଣଙ୍କ ପୋର୍ଟଫୋଲିଓରେ ଟଙ୍କା, ଆପଣ ନିଜେ ବୁଝିପାରିବେ। ବର୍ତ୍ତମାନ ଯେଉଁ ପରିସ୍ଥିତି ମୋର ଅଛି, ଆପଣ ବି ସେଇଭଳିଆ ହେଇପାରିବେ। ତ ଆଶା କରୁଛି ଯେଉଁ ଜିନିଷଟା ମୁଁ ବୁଝେଇଲି, ଆପଣ ବୁଝିପାରିଥିବେ। ଯେଉଁ କମେଣ୍ଟ ଆସିଥିଲା, ତାର ମୁଁ ଠିକ୍ସେ ମାନେ ଉତ୍ତର ଦେଇସାରିଛି, ଯେଉଁଟାକି କେତେ ମିନିମମ୍ ଇନଭେଷ୍ଟମେଣ୍ଟ ଯେଉଁ ଜିନିଷଟା, ସେଇ ଜିନିଷ ମୁଁ ବତେଇ ଦେଇଛି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। କ'ଣ ପାଇଁ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ଡାଟା ଦେଖେଇଲା ବେଳକୁ, ସବୁ ଜିନିଷ ବୁଝେଇଲା ବେଳକୁ। ତ ଏଇଭଳିଆ ଆହୁରି ଚର୍ଚ୍ଚାକୁ ଆପଣ କମେଣ୍ଟ କରନ୍ତୁ, ଆହୁରି ଚର୍ଚ୍ଚାକୁ ମୁଁ ନେଇକି ଆସିବି ଅନ୍ୟାନ୍ୟ ଭିଡ଼ିଓ। ତ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ ଏଇଭଳିଆ, ଯାହାଫଳରେ କି ତାଙ୍କର ଛୋଟ ଛୋଟ ସ୍ୱପ୍ନ ଯେଉଁ ଅଛି ପୂରଣ ହଉ। ଆଉ ଫାଇନାନ୍ସିଆଲ ଯେଉଁ ପ୍ରୋବ୍ଲେମ୍ ଅଛି, ଫ୍ରିଡ଼ମ୍ ହେବା ପାଇଁ ଚାହୁଁଛନ୍ତି, ପଇସାର ଅଭାବ ଯେଉଁ ମାନେ ନ ରହୁ, ପଇସା ପଇସା ବନଉ, ପଇସା ପଇସାକୁ ଟାଣୁ, ସେଇ ଜିନିଷ ପାଇଁ ମାନେ ଷ୍ଟକ୍ ମାର୍କେଟକୁ ଆସିବେ। କିନ୍ତୁ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ଆସିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, କେବଳ ଏଜୁକେସନ୍ ପାଇଁ ବନଉଛି ଏ ଭିଡ଼ିଓ। ଯେଉଁ ଜିନିଷଟା କି ମୁଁ କରୁଛି ମୋ ଚିନ୍ତାଧାରାରେ, ମାନେ ମୋ ପାଠ ଯେଉଁଟା ଜାଣିଛି, ସେଇ ଜିନିଷଟା ମୁଁ ବତଉଛି ଆପଣଙ୍କୁ। ଠିକ୍ ଅଛି, ଧନ୍ୟବାଦ।